ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁଟାକି ଆପଣମାନଙ୍କର ବହୁତ ହି କାମରେ ଆସିବ। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବା। ପ୍ରଥମ ଭିଡ଼ିଓରେ ମୋର ଅଛି ଏଇଭଳି ଚା ଛଣାକୁ ନେଇକି। ଚାହା ଛଣା କ'ଣ ହେଇଥାଏ ନା, ଆମର ବେଶୀ ଦିନ ୟୁଜ୍ ହେଇସାରିଲା ପରେ ତା ଦେହରେ ବହୁତ ହି ମଳି ହେଇଥାଏ। ଦେଖିପାରୁଥିବେ ମୋ ଚା ଛଣାରେ କେତେ ସାରା ମଳି ହେଇଯାଇଛି। ତ ତାକୁ ଆମେ କେମିତି କ୍ଲିନ୍ କରିବା ବହୁତ ହି ସୁନ୍ଦର ଉପାୟରେ, ଘରୋଇ ଜିନିଷରେ, ଘରେ ଥିବା ଜିନିଷରେ ବହୁତ ହି ସୁନ୍ଦର ଭାବେ ଆମେ ତାକୁ କ୍ଲିନ୍ କରିଦେବା। ତ ତାପରେ କ'ଣ କରିବା ନା, ପ୍ରଥମେ ଗୋଟେ ଜାଗାରେ ଆମେ ପ୍ରଥମେ ଗୋଟେ ନେଇଯିବା ଦୁଇଟା କି ଚା ଛଣାକୁ, ଯେମିତିକି ଭିତରେ ଡୁବିକି ରହିପାରିବ ସେମିତି ନେଇଯିବା। ତାପରେ ଆଉ କିଛି ନେଇଯିବା, ସେଟା ହେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଯେଉଁଟାକି ଆମର ବେକିଂ ସୋଡ଼ା କହୁଛେ, ଯେଉଁଟା ଖାଇବାରେ ପକାଯାଇଥାଏ, ତ ସେଇ ସୋଡ଼ା ହିଁ ନେଇଯିବା। ତାକୁ କ'ଣ କରିବା ନା, ଟିକେ ହାଲକା ଟିକେ ନାକୁ ଓଦା କରି ନେଇଯିବେ ବ୍ରସ୍କୁ। ଓଦା କରି ନେଇକି ତା ଦେହରେ କ'ଣ କରିବେ ନା, ଚା ଛଣାରେ ଭଲ ଭାବରେ କ'ଣ କରିବେ ନା, ଲଗେଇ ଦେଇଯିବେ। ତ ଯଦି ଆପଣମାନଙ୍କର ମାନେ ବହୁତ ହି ମଳି ହେଇଯାଇଛି, ବହୁତ ହି କଳା ପଡ଼ିଯାଇଛି, ତାହେଲେ ଆଉ ଟିକେ ନାକୁ କ୍ୱାଣ୍ଟିଟି ଅଧିକା କରି ନେଇଯିବେ। ତ ଯଦି ଅଳ୍ପ ଅଛି, କ୍ୱାଣ୍ଟିଟି ଅଳ୍ପ କରିବେ। ତ ଏମିତି ଭଲ ଭାବରେ କ'ଣ କରିବେ ନା, ପ୍ରଥମେ ଖାଇବା ସୋଡ଼ାକୁ ଭଲ ଭାବରେ ଲଗେଇ ନେଇଯିବେ, ଯେମିତି ମୁଁ ଲଗାଉଛି ଦେଖନ୍ତୁ। ଚାରିଆଡ଼େ ଭଲ ଭାବରେ ଲଗେଇ ସାରିଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କ ଘରେ ଥିବା ଯେଉଁ ଭିନେଗାର ଥାଏ, ତାକୁ କ'ଣ କରିବେ ଆପଣମାନେ, କ'ଣ କରିବେ ନା, ସେଥିରେ ପକାଇଦେବେ। ତ ଭିନେଗାର ପକାଇ ସାରିଲା ପରେ ସେ ଯେଉଁ ବବଲ୍ସ ଆସିଥାଏ, ତ ସେଇଟା ହିଁ ଆମର ଯେତେ ବି ଚା ଛଣାରେ ଆମର ମଳି ଥାଏ, ସେ ସବୁ କ'ଣ କରିଥାଏ ନା, ବାହାର କରିନେଇଥାଏ। ତ ଭିନେଗାରର କ୍ୱାଣ୍ଟିଟି ଯେତେ ଅଧିକା ରହିବ ସେତେ ହିଁ ଭଲ, ସେତେ ବହୁତ ସମୟ ପର୍ଯ୍ୟନ୍ତ ସେଇଟା ଟିକେ ବବଲ୍ସ ଆସିବ, ସେଇଟା ହିଁ ଭଲ କାମ କରିବ। ଆଉ ଗୋଟେ କଥା, ଆକୁ କ'ଣ କରିବେ ନା, ଆପଣମାନେ ରାତି ସାରା ଯଦି ରଖିଦେଉଛନ୍ତି ତାହେଲେ ତ ବହୁତ ହି ବଢ଼ିଆ କଥା, ସେ ବଢ଼ିଆ ଭାବରେ ସେ ପୁରା କ୍ଲିନ୍ ହେଇଯିବ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ନିହାତି ଭାବେ ତାକୁ ଘଣ୍ଟାଟେ ପାଇଁ ତ ରଖନ୍ତୁ। ତ ବର୍ତ୍ତମାନ ମୁଁ ଆକୁ ଘଣ୍ଟା ପକାଇ ଦେଇଛି ତା ଦେହରେ, ଆଉ ଟିକେ ନାକୁ ତା ଦେହରେ ପାଣି ପକାଇ ନେଇଯିବି। ଯେହେତୁ ସେଇଟା ବୁଡ଼ିକି ରହିନି, ସେଥିପାଇଁ ମୁଁ ଟିକେ ତା ଦେହରେ ପାଣି ପକାଇ ନେଇଯିବି। ଆଉ ତାକୁ କ'ଣ କରିବି ନା, ଘଣ୍ଟାଟେ ପାଇଁ ରଖି ନେଇଯିବି। ତ ବର୍ତ୍ତମାନ ତା ଦେହରେ ପାଣି ଦେଇକି ଘଣ୍ଟାଟେ ପାଇଁ ରଖି ନେଇଯାଉଛି, ତାପରେ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଘଣ୍ଟାଟେ ହେଇଯାଇଛି। ତା ଭିତରେ ଦେଖନ୍ତୁ କେତେ ସାରା ପଳେଇ ଯାଇଛି, ଯେଉଁ ମଳି ପଳେଇ ଯାଇଛି। ତ ଆପଣମାନଙ୍କ ପାଖରେ ଯେକୌଣସି ଡିସୱାସ୍ ଅଛି, ଯାହା ବି ଅଛି, ତାକୁ କ'ଣ କରିବେ ନା, କ୍ଲିନ୍ କରିବା ପାଇଁ ଆପଣମାନେ ତା ଦେହରେ ପକାଇ ନେଇଯିବେ। ଅଳ୍ପ ଠୋପେ ନାକୁ ପକାଇ ନେଇଯିବେ। ତାକୁ ଭଲ ଭାବରେ ଟିକେ ବ୍ରସ୍ରେ ପୁଣି ଟିକେ କରିଦେବେ, ସଫା କରିଦେବେ, ଏଇଭଳି ଭାବେ ଘଷି ନେଇଯିବେ। ଆଉ ଦେଖିବେ ଆପଣମାନଙ୍କର ଚା ଛଣାଟି ପୁରା ସୁନ୍ଦର ଭାବେ କ୍ଲିନ୍ ହେଇଯିବ। ତ ବର୍ତ୍ତମାନ ମୁଁ କରୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ମୋର ଚା ଛଣାଟି କେତେ ସୁନ୍ଦର ଭାବେ କ୍ଲିନ୍ ହେଇଯାଉଛି। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ଚା ଛଣାକୁ କ୍ଲିନ୍ କରିପାରିବେ ଘରୋଇ ଉପାୟରେ, ଯେତେବେଳେ କି ଆପଣମାନଙ୍କର ବହୁତ ହି ମଳି ହେଇଯାଉଛି। ତ ଇଏ ତ ବର୍ତ୍ତମାନ କ୍ଲିନ୍ ହେଉଛି। ମୋର ଆଗକୁ ଭିଡ଼ିଓ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଦେଖିପାରୁଥିବେ ମୋ ଚା ଛଣାଟି କେତେ ସୁନ୍ଦର ଭାବେ କ୍ଲିନ୍ ହେଇଯାଇଛି, ମୋ ହାତ ଦେଖାଯାଉଛି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିଦେବା। ନେକ୍ସଟ ଟିପ୍ସ ହେଉଛି, ଆମର ତ ଏଇଭଳି ଭାବେ ସ୍କ୍ରବର ହଉ, ସ୍କଚ୍ ବାଇଟ୍ ହଉ, ଏଇଭଳି ତାର ଜାଲିରେ ଆମେମାନେ ତ ବାସନକୁ ବହୁତ ଚକାଚକ କରିକି ରଖିଥାଉ, କିନ୍ତୁ ତାର ଯତ୍ନ ଆମେ ଜମା ବି ନେଇନଥାଉ। କାହିଁକିନା ଧୀରେ ଧୀରେ ମାଜି ମାଜିକା ସେ ଜିନିଷଟି ସ୍ମେଲ୍ ହେଇଥାଏ, ତା ଭିତରେ ବହୁତ ହି ଗନ୍ଧି, ମାନେ ଏତେ ସାରା ମାନେ ଯେଉଁ ବାସନର ଯେଉଁ ଜିନିଷ ଗୁଡ଼ିକ ଲାଗିଯାଇଥାଏ, ସେଥିପାଇଁ କ'ଣ ହେଇଥାଏ ନା, ବହୁତ ହି ସ୍ମେଲ୍ ତ ହେଇଥାଏ। ତାକୁ ବି ଆମେ ଯଦି ବାସନ ମାଜିଥାଉ ତ ଆମ ଦେହ ପାଇଁ ସେଇଟା ଭଲ ହେଇନଥାଏ। ତାକୁ ତ ମଝିରେ ମଝିରେ ଏମିତି ହିଁ କିଛି ଗରମ ପାଣି ନେଇକି ତା ଦେହରେ ଯେକୌଣସି ଲିକ୍ୱିଡ଼ ପକାଇ ନେଇଯିବେ। ଆଉ ତାକୁ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ସବୁ ବାସନ ମଜା ଗୁଡ଼ାକ ଅଛି, ଆପଣମାନେ ତା ଦେହରେ ଡିପ୍ କରି ନେଇଯିବେ। ତ ଆକୁ କ'ଣ କରିବେ ନା, ମିନିମମ୍ 15ରୁ 20 ମିନିଟ୍ ଆପଣମାନେ ରଖି ନେଇଯିବେ ସେଇ ଗରମ ପାଣିରେ, ଯେମିତିକି ଗରମ ପାଣିଟା ଯେଉଁ କହନ୍ତି ଥଣ୍ଡା ହେଇଗଲା ପର୍ଯ୍ୟନ୍ତ ତାକୁ କ'ଣ କରିବେ ନା, ତା ଦେହରେ ରଖି ନେଇଯିବେ। ଦେଖିବେ ତା ଦେହରୁ କେତେ ସାରା ସେ ଯେଉଁ ବାସନ ମଜା ଭିତରୁ କେତେ ସାରା ଆପଣମାନଙ୍କର ବାହାରୁଛି। ଆପଣମାନେ ଦେଖିଲେ ହିଁ ବିଲିଭ୍ କରିପାରିବେ ଯେତେବେଳେ କି ଏଇଟା କରିବେ। ତାପରେ ଆକୁ ଯଦି ଆପଣମାନେ କ'ଣ କରୁଛନ୍ତି ନା, 4 ଦିନ ଥରେ, 3 ଦିନ ଥରେ ଏମିତି କରୁଛନ୍ତି, ତାହେଲେ ତ ବହୁତ ହି ବଢ଼ିଆ କଥା। ଆପଣମାନଙ୍କ ସବୁବେଳେ ଏଇଟା କ୍ଲିନ୍ ହେଇକି ରହିବ, ଆଉ ସ୍ମେଲ୍ ଯେଉଁ ବ୍ୟାଡ଼୍ ସ୍ମେଲ୍ ହେଇଥାଏ ସେଇଟା ଟୋଟାଲି ବି ହେବନି ବାସନ ମଜାଟି। ତ ଆପଣମାନେ ଏଇଭଳି ଭାବେ ଆପଣମାନଙ୍କର ବାସନ ମଜାକୁ କ୍ଲିନ୍ କରିପାରିବେ ଆଉ ଆପଣମାନଙ୍କ ରୋଗରୁ ମୁକ୍ତ ହୋଇପାରିବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଆମେ ଯେତେବେଳେ ବାସନ ମାଜିଥାଉ, ତାପରେ କ'ଣ କରିଥାଉ ନା ଏଇଭଳି ଭାବେ ସ୍ଲାବ୍ ଉପରେ ରଖିଦେଇଥାଉ। ତାପରେ କ'ଣ ହେଇଥାଏ ନା ସ୍ଲାବ୍ ଉପରେ ଯେଉଁ ପାଣି ଜମିକି ରହିଥାଏ, ତାପରେ ସେଥିରେ କ'ଣ ହେଇଥାଏ ନା ଅନ୍ୟାନ୍ୟ ପୋକ ଜୋକ, ଅସରପା ଏସବୁ ଜିନିଷ କ'ଣ ହେଇଥାଏ ନା ଆସିଥାଏ ସବୁ। ତ କ'ଣ ହେଇଥାଏ ନା ଜଣା ପଡ଼ିନଥାଏ, ପାଣି ଜମିକି ରହିକି ସେମିତି ସେମାନେ ସେ ପାଣିର ଇଏରେ ଆସିଥାନ୍ତି। ତ ତା ପାଇଁ ଆପଣମାନେ କ'ଣ କରିବେ ନା ବାସନ ଯେତେବେଳେ ମାଜୁଛନ୍ତି, ତାକୁ କ'ଣ କରିବେ ନା କୌଣସି ଏକ ଷ୍ଟୁଲ୍ ନେଇ ଆସିବେ, ମାନେ କୌଣସି ଜାଗା ଉପରେ ରଖିଲା ଭଳିଆ, ତାପରେ ରଖିଦେବେ। ଆଉ ଯଦି ଆପଣମାନଙ୍କର ବଡ଼ ତସଲା ବା ଗାଙ୍ଗୁଲା ଅଛି, ତା ଦେହରେ କ'ଣ କରିବେ ନା ମୁଁ ଏଠି କଡ଼େଇଟା ନେଇଛି। ଯଦି ଆପଣମାନଙ୍କର ସେମିତି କିଛି ବଡ଼ ଜାଗାଟେ ଅଛି, ସେମିତି ଯେହେତୁ ମୋର କିଛି ବଡ଼ ଜାଗା ନାହିଁ, ଏଇ କଡ଼େଇଟି ମୋର ବଡ଼ ଜାଗା ଥିଲା, ତା ଦେହରେ ଏଇଭଳି ଭାବେ କ'ଣ କରିବେ ନା ବାସନ ଗୁଡ଼ିକୁ ସବୁ ଡୁବେଇକି ରଖି ନେଇଯିବେ। ଯାହାଫଳରେ କ'ଣ ହେବ ନା ସବୁ ପାଣି ଗୁଡ଼ିକ କ'ଣ ହେବ ନା ସବୁ ନିଗିଡ଼ି ଯିବ, ବାସନରେ ଆଉ କୌଣସି ବି ପାଣି ରହିବ ନାହିଁ। ଆଉ ଯେହେତୁ ପାଣି ଜମିକି ରହିବ ନାହିଁ, ବାସନରେ ଏକରେ ତ ରହିବ ନାହିଁ, କିମ୍ବା ସ୍ଲାବ୍ ଉପରେ ବି ଆପଣମାନଙ୍କର ଜମା ବି ଅସନା ହେବ ନାହିଁ। ତ ବାସନରେ ନ ଜମିବା ଦ୍ୱାରା କ'ଣ ହେବ ନା ଯେଉଁ ବାସନରେ ଚିହ୍ନ ପଡ଼ିଯାଇଥାଏ, ସେମିତି କିଛି ଚିହ୍ନ ବି ଆସିବ ନାହିଁ। ଯେତେବେଳେ କି ଏଇଭଳି ଭାବେ ଆପଣମାନେ ଗୋଟେ କୌଣସି ଏକ ଜାଗାରେ ରଖି ନେଇଯିବେ, ପାଣି ନିଗିଡ଼ିଯିବ। ତାପରେ ଫଟାଫଟ କ'ଣ କରିବେ ନା ଯେଉଁ ସେ ସ୍ଲାବ୍ଟି ଆପଣମାନଙ୍କର ଯେଉଁ ଓଦା ହେଇଥାଏ, ତାକୁ କୌଣସି କପଡ଼ା ସାହାଯ୍ୟରେ ହେଉ କିମ୍ବା ୱାଇପର୍ ସାହାଯ୍ୟରେ ହେଉ, ଆପଣମାନେ ଚଟାପଟ ତାକୁ କ୍ଲିନ୍ କରି ନେଇଯିବେ। ଜମା ବି ଓଦା ରଖିବେ ନାହିଁ କି ଯେଉଁଥିପାଇଁ କି ଆମର ଅସରପା ହେଉ କିମ୍ବା କୌଣସି ପୋକଜୋକ ଆସିବେ ନାହିଁ। ଆଉ ଯେତେବେଳେ ବି ଆପଣମାନେ ବାସନ ରଖୁଛନ୍ତି, ତାକୁ କ'ଣ କରିବେ ନା ପୋଛିକି ରଖିବେ, କାହିଁକି ନା ଆମର ଓଦା ରଖି ରଖିକି ବାସନ ଧୀରେ ଧୀରେ କ'ଣ ହେଇଥାଏ ନା ଆମ ର୍ୟାକ୍ଟି ମାନେ ଜଙ୍କ ହେଇଯାଇଥାଏ। ଧୀରେ ଧୀରେ ଯେତେ ପୁରୁଣା ହେବ, ସେତେ ଆମର ର୍ୟାକ୍ଟି ଜଙ୍କ ଖାଇଯାଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ବାସନ ରଖୁଛନ୍ତି, ତାକୁ ପୋଛିକି ରଖି ନେଇଯିବେ। ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ଟେ କରିବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ଆମର ଯେତେବେଳେ ନୂଆ ଆସିଥାଏ ଗ୍ୟାସ୍, ଆପଣମାନେ ଜାଣିଥିବେ, ପୁରା ଚକାଚକ କରୁଥାଏ, ପୁରା ସାଇନିଂ ତା'ର ବଢ଼ା ହେଇଥାଏ। କିନ୍ତୁ ଯେତେ ୟୁଜ୍ କରି କରି ଆମେ ଯିବା, ତ ତା'ର ସାଇନିଂ କ'ଣ ହେଇଥାଏ ନା କମି ଯାଇଥାଏ। ତ ଆମେ କ'ଣ କରିବା, ତା'ର କେମିତି ସାଇନିଂ ଆଣିବା, ତା'ର ଗୋଟେ ଛୋଟିଆ ଟ୍ରିକ୍ଟେ। ପ୍ରଥମେ କ'ଣ କରିବା ନା ଆମେ ଭିନେଗାର ପକାଇ ନେଇଯିବା। ଭିନେଗାରର ତ ମାନେ କ୍ଲିନ୍ ପାଇଁ ତ ବହୁତ ହି ବଢ଼ିଆ କାମ ଦିଏ। ତ ଭିନେଗାର ପ୍ରଥମେ ପକାଇ ନେଇଯିବା, ହାଲକା ଅଳ୍ପ ଅଳ୍ପ ଭିନେଗାର ପକାଇ ନେଇଯିବା ଚାରିଆଡ଼େ, ମୁଁ ଯେମିତି ପକାଉଛି। ତାପରେ କ'ଣ କରିବେ ନା ଆପଣମାନଙ୍କର ଯେକୌଣସି ସାମ୍ପୋ ଅଛି ଘରେ, ତାକୁ ଆପଣମାନେ କ'ଣ କରିବେ ନା ପକାଇ ନେଇଯିବେ। ଯେକୌଣସି ଆପଣମାନେ ୟୁଜ୍ କରୁଛନ୍ତି, ତାକୁ କ'ଣ କରିବେ ନା କୌଣସି ଏକ କପଡ଼ା ସାହାଯ୍ୟରେ ଭଲ ଭାବରେ କ'ଣ କରିବେ ନା ଘଷି ନେଇଯିବେ। ଯେଉଁଟାକି ଆପଣମାନେ ଟୋଟାଲି ବି ଲୁହାର କିଛି ଜିନିଷ ୟୁଜ୍ କରିବେନି, ଯେଉଁ ଆପଣ ତାର ଜାଲି ହେଇଥାଏ ତାକୁ ୟୁଜ୍ କରିବେନି, କାରଣ ସେଇଟା ଘଷି ହେଇକି ତାର ଜାଲିଟା ରଫ୍ ହେଇଯାଇଥିବ। ତ ତାକୁ ଆପଣମାନେ ୟୁଜ୍ କରିବେନି, କୌଣସି ଏକ କପଡ଼ା ସାହାଯ୍ୟରେ କରିନେବେ। ଆଉ ଦେଖିବେ କେତେ ମାନେ ସୁନ୍ଦର ସେ ସାଇନିଂ କରୁଛି ଆପଣମାନଙ୍କର ଗ୍ୟାସ୍। ଯେମିତି ନୂଆ ଆସିଲା ବେଳେ ଲାଗୁଥିଲା, ସେମିତି ହିଁ ଲାଗିବ ପୁରା। ତ ଦେଖିପାରୁଥିବେ ମୋ ଗ୍ୟାସ୍ଟା କେଉଁଭଳି ଭାବେ ସାଇନିଂ କରୁଛି। ପ୍ରଥମେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।